ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
ମୋର 1995। ଆଜିର ଏ କ୍ଲାସରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମରର ପାର୍ଟ 11, ଯେଉଁଥିରେ କି ଆମେ ବାକ୍ୟ ସଂକ୍ଷେପଣର ଯାହା ବି ବାକି ରହିଯାଇଥିଲା, ସେଇ ବାକ୍ୟ ସଂକ୍ଷେପଣକୁ ଆମେ ଡିସ୍କସନ୍ କରିବା। So without wasting much time, let's get started. ଦେଖନ୍ତୁ, ମାନେ ବାକ୍ୟ ସଂକ୍ଷେପଣ କଥା ମୁଁ କହିଥିଲି ଯେ ବାକ୍ୟ ସଂକ୍ଷେପଣ ଆମେ ସନ୍ଧି ସାହାଯ୍ୟରେ କରିପାରୁଥିଲେ, ସମାସ ସାହାଯ୍ୟରେ କରିପାରୁଥିଲେ, କୃଦନ୍ତ ଏବଂ ତଦ୍ଧିତ ସାହାଯ୍ୟରେ ମଧ୍ୟ ଆମେ କରିପାରୁଥିଲେ। ତ ଆଜି ଆମେ ସେଇ ବାକ୍ୟ ସଂକ୍ଷେପଣର ଆଉ କେଉଁ କେଉଁ ଉପାୟରେ କରିପାରିବା ଏବଂ କିଭଳି ଭାବରେ ହେଉଛି, ତାକୁ ଆମେ ଲକ୍ଷ୍ୟ କରିବା। ଦେଖ, ବାକ୍ୟ ସଂକ୍ଷେପଣ ଆମେ ଉପସର୍ଗ ଦ୍ୱାରା କେମିତି କରିବା। ଲେଖା ହେଇଛି କ'ଣ? ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ଦେଖ, ପବନର ବିପରୀତ ଦିଗରେ, ବିପରୀତ ଦିଗରେ ଅର୍ଥାତ୍ କ'ଣ? ଆମେ ଯେତେବେଳେ ଗୋଟେ ନଦୀ ବହିଯାଏ ମନେକର ବା ଝରଣା ବହିଯାଏ, ଆମେ ଯଦି ସୁଅର ସିଧାସଳଖ ଭାବରେ ଗତି କରିବା, ତାକୁ କହିବା ଆମେ ଅନୁକୂଳ ଦିଗରେ ଆମେ ଗତି କରୁଛେ। ଯଦି ଆମେ ସୁଅର ବିପରୀତ ଦିଗରେ ଗତି କରିବା, ମନେକର ପାଣି ଏପଟୁ ଯାଉଛି, ଇଏ ହେଉଛି ଅନୁକୂଳ, ପାଣିର ଦିଗରେ, ପାଣି ଯେଉଁ ଦିଗରେ ଗତି କରୁଛି ସେଇ ଦିଗରେ ଗତି କରିବା ହେଉଛି ଅନୁକୂଳରେ ଗତି କରିବା ଏବଂ ତାର ଅପୋଜିଟରେ ବା ତାର ବିପରୀତ ଦିଗରେ ଯିବାକୁ ଆମେ କ'ଣ କହୁଛେ? ପ୍ରତିକୂଳ ବୋଲି କହୁଛେ। ତ ଏଠି କଥା ହଉଛି, ବିପରୀତ ଦିଗକୁ ଆମେ କ'ଣ କହିବା? ପ୍ରତିକୂଳରେ। ତ ଲେଖିପାରିବା ଆମେ ପବନର ବିପରୀତ ଦିଗରେ ଆମେ ଲେଖିବା ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ତ ଏଇଭଳି ଭାବରେ ଆମର ବାକ୍ୟ ସଂକ୍ଷେପଣ ହେଇପାରିବ ସିଧାସଳଖ ଭାବରେ। ବିପରୀତ ଦିଗରେ ଆମର ବ୍ୟବହାର ହେଲା ପ୍ରତିକୂଳରେ। ତ ଦେଖିବ କୋଉ ଦୁଇଟା ୱାର୍ଡକୁ କମ୍ବାଇନ କରିକି ଆମେ ନ୍ୟୁ ୱାର୍ଡ ଫର୍ମେସନ କରିପାରିବା। ଦେଖ, ବାକ୍ୟ ସଂକ୍ଷେପଣର ଅର୍ଥ କ'ଣ? ମନେକର ଏ ବି ସି ଡି ଏମିତି ଚାରିଟା ଦେଇଛି। ବାକ୍ୟ ସଂକ୍ଷେପଣ କଥା ମନେକର ଆମେ ଏ ଡି କରିଦେଲେ, ଅର୍ଥ ସମାନ ରହିଲା, କିନ୍ତୁ ବାକ୍ୟର ଆମେ ସଂକ୍ଷିପ୍ତ କଲେ। ଆଉ ସଂକ୍ଷିପ୍ତ କେଉଁଭଳି ଭାବରେ କରିପାରିବା ନା, ଯେକୌଣସି ଦୁଇଟା ପଦ ବା ତିନିଟା ପଦ ମିଶିକି ଗୋଟେ ଯଦି ପଦ ହେଇପାରୁଛି, ତାକୁ ଆମେ ବାକ୍ୟ ସଂକ୍ଷେପଣ ବୋଲି କହୁଛେ। ଦେଖିବ କୋଉ ଜାଗାରେ ବାକ୍ୟଟାକୁ ଆମେ କମ୍ବାଇନ କରିପାରିବା ବା ଦିଟା ପଦକୁ ଆମେ କମ୍ବାଇନ କରିକି ଗୋଟେ ଛୋଟ ପଦରେ ପରିଣତ କରିପାରିବା, ସେ ସିମ୍ପଲି କହିବା ଯଦି ଆମେ ବାକ୍ୟ ସଂକ୍ଷେପଣ ଆମେ ତାକୁ କହିପାରିବା। I Hope ବର୍ତ୍ତମାନ ସମସ୍ତଙ୍କର କ୍ଲିୟର ହେଇସାରିଥିବ। ତ ନେକ୍ସଟ ଦେଖିବା, ସମାର୍ଥ ବୋଧକ ଶବ୍ଦ ସାହାଯ୍ୟରେ ଆମେ କିଭଳି ଭାବରେ ବାକ୍ୟଟିକୁ ପରିବର୍ତ୍ତନ କରିପାରିବା। ଦେଖ, ବାକ୍ୟଟିକୁ ସଂକ୍ଷେପଣ କରିପାରିବ ବା ସଂକ୍ଷିପ୍ତ ରୂପରେ ପରିପ୍ରକାଶ କରିପାରିବା। ଦେଖ, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତ ଏଇଠି ଦେଖ, ଏଇ ମତେ ଭୁଲିଯାଅ, ଏଇଠି କଣ ଲେଖା ହେଇଛି ସବୁ ଭୁଲିଯାଅ। ମତେ କୁହ, ବର୍ତ୍ତମାନ ଏଇ ଯୋଉ ସେଣ୍ଟେନ୍ସକୁ ଲକ୍ଷ୍ୟ କରୁଛେ, ଏଇ ସେଣ୍ଟେନ୍ସରେ ଆମେ କୋଉ ଦୁଇ ଗୋଟି ୱାର୍ଡକୁ ଦେଖିଲେ ଆମେ କହିପାରିବା ଯେ ଏଇ ଦିଟା ୱାର୍ଡକୁ ମୁଁ କମ୍ବାଇନ କରିକି ଗୋଟେ ନ୍ୟୁ ୱାର୍ଡ ଫର୍ମେସନ କରିପାରିବି? ମୁଁ ଦେଖୁଛି ଏଇଠି ବିଷ୍ଣୁ ଉପାସକ ଦେଇଛି। ବିଷ୍ଣୁ ଉପାସକ, ବିଷ୍ଣୁ ଉପାସକ ଆମେ କଣ କହୁଛେ? ବୈଷ୍ଣବ କହୁଛେ। ତ ଏ ଜାଗାରେ ମୁଁ କଣ ପକେଇଦେବି? ବୈଷ୍ଣବ। ଠିକ ଅଛି। ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଦେଖ ପିଲାମାନେ, ଖୋଳ କରତାଳ ବଜାଇ ନାମ ଜପ କରିବାକୁ ଆମେ କଣ କହୁଛେ? କୀର୍ତ୍ତନ କହୁଛେ। ତ ଏତେ ବଡ ନ ଲେଖିକି ମୁଁ ସିଧାସଳଖ ଲେଖିପାରିବି, କୀର୍ତ୍ତନ କରୁଅଛନ୍ତି କୁ ମୁଁ କରୁଅଛନ୍ତି ହିଁ ଲେଖିବି। ବୁଝିହେଲା? ଯଦି ଏଠି ଶିବ ଉପାସକ ହେଇଥାନ୍ତା, ତାହେଲେ ଶୈବ ହେଇଥାନ୍ତା। ବୁଝିହେଲା କେମିତି ବାକ୍ୟ ସଂକ୍ଷେପଣ କରାଯାଏ? ତମେ ବାକ୍ୟଟିକୁ ପ୍ରଥମେ ପଢିବ ଏବଂ ଦେଖିବ କୋଉ ଯେ କୌଣସି ଦୁଇଟା ବା ତିନିଟା ପଦକୁ ବା ଚାରିଟା ପଦକୁ ମିଶେଇକି ଯଦି ଗୋଟିଏ ପଦରେ ପରିପ୍ରକାଶ ହେଇପାରୁଛି, that means ବାକ୍ୟ ସଂକ୍ଷେପଣ ସେଇଠି ଆମକୁ କରିପାରିବା। ଯେମିତିକି ବିଷ୍ଣୁ ଉପାସକ ଦେଖିଲି, ମୋ ମନେ ପଡ଼ିଲା ଯେ ବିଷ୍ଣୁ ଉପାସକ ନ ଲେଖିକି ମୁଁ ଯଦି ବୈଷ୍ଣବ ଲେଖୁଛି, କିଛି ଭୁଲ ହବ କି? ହବ ନାହିଁ। ତ ବିଷ୍ଣୁ ଉପାସକ ମାନେ ଜାଗାରେ ମୁଁ ଲେଖିଲି ବୈଷ୍ଣବ ମାନେ। ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ମୁଁ ଲେଖିଦେଲି ଯେ କୀର୍ତ୍ତନ କରୁଛନ୍ତି। ଏତେ ବଡ ୱାର୍ଡ ନ ଲେଖିବା ଅପେକ୍ଷା ଯଦି ଆମେ କୀର୍ତ୍ତନ ଲେଖିଦଉଛେ, ବାସ୍ ଆମର ପଏଣ୍ଟଟା ସଲ୍ଭ ହେଇଯାଉଛି। ଓକେ, ତାପରେ ଭୁଲିଯାଅ ଆନ୍ସର କଣ ଦିଆଯାଇଛି, ଆକୁ ଭୁଲିଯାଅ। ଦେଖ, ଏଇଟା ବର୍ତ୍ତମାନ ଦେଖିବା। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଦେଖ, ମୁଁ ଯଦି ଏଇଠି ଏଇ ୱାର୍ଡଟାକୁ ଦେଖିବି ଯେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ତାକୁ ଆମେ କଣ କହୁଛେ? ଜିଦଖୋର। ତ ଏତେ ବଡ ୱାର୍ଡ ବା ସେଣ୍ଟେନ୍ସ ନ ଲେଖିକି ଆମେ ସିଧାସଳଖ ଲେଖିପାରିବା କଣ? ଜିଦଖୋର। ଜିଦଖୋର ପିଲାମାନଙ୍କୁ ବାପା, ବାପା ଲେଖିଲେ, ଆଦୌ ପସନ୍ଦ କରନ୍ତି ନାହିଁ। ଆଦୌ ପସନ୍ଦ କରନ୍ତି ନାହିଁ ମାନେ କଣ? ନା ପସନ୍ଦ କରନ୍ତି। ତ ଏକ, ଦୁଇ, ତିନି, ଚାରିଟା ୱାର୍ଡକୁ ନ ମିଶେଇକି ଆମେ ସିମ୍ପଲି ଗୋଟେ ୱାର୍ଡରେ ଲେଖିଦେଲେ କଣ? ନା ପସନ୍ଦ କରନ୍ତି। ବୁଝିହେଲା? ତ ଦେଖିବ, ଯେକୌଣସି ଗୋଟେ ବାକ୍ୟକୁ ପଢିବ, ଦେଖିବ ସେଠି କୋଉଠି ଦୁଇ ତିନିଟା ପଦକୁ ମିଶେଇକି ଗୋଟେ ପଦରେ ପରିଣତ କରାଯାଉଛି, ସେଇଟା ହିଁ ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ ଅର୍ଥାତ୍ ଏଠି ଯେତେ ବଡ ସେଣ୍ଟେନ୍ସରେ ଆମେ ଲେଖିଲେ, ଏଠି ଯେତେ ବଡ ସେଣ୍ଟେନ୍ସରେ ଆମେ ଲେଖିଲେ, ସେତେ ବଡ ସେଣ୍ଟେନ୍ସ ନ ଲେଖିକି ଆମେ ଯଦି ତାକୁ କିଛିଟା ୱାର୍ଡକୁ ଛୋଟେଇ ଦେଇପାରିବା, ସେଇଟା ହିଁ ତ ବାକ୍ୟ ସଂକ୍ଷେପଣ ବୋଲି କହିବା। ନେକ୍ସଟ ଦେଖିବା ଆଉ କଣ ରହିଲା, ବାକ୍ୟ ସଂକ୍ଷେପଣ ଆମେ କିଭଳି ଭାବରେ କରିପାରିବା। ତାପରେ ଦେଖିବା ଉକ୍ତି ପରିବର୍ତ୍ତନ ଦ୍ୱାରା। ଉକ୍ତି ପରିବର୍ତ୍ତନ ଦ୍ୱାରା ଦେଖ, ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢାଇବି। ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ମୁଁ ଟିକେ କହି ରଖିବାକୁ ଚାହେଁ, ପ୍ରତ୍ୟକ୍ଷ ଉକ୍ତି କଣ ଆଉ ପରୋକ୍ଷ ଉକ୍ତି କଣ। ଯଦି ମୁଁ ମୋର ବକ୍ତବ୍ୟ ବା ମୁଁ ମୋର କଥାକୁ ସିଧାସଳଖ ଭାବରେ କହୁଛି, ତାକୁ ଆମେ କହିବା ପ୍ରତ୍ୟକ୍ଷ ବ୍ୟକ୍ତି। ପରୋକ୍ଷ ଉକ୍ତି କାହାକୁ କହିବା ନା, ଯଦି ଅନ୍ୟ ଜଣଙ୍କର କଥାକୁ ମୁଁ ମୋ ଆକାରରେ ପ୍ରକାଶ କଲି, ତାକୁ ଆମେ ପରୋକ୍ଷ ଉକ୍ତି ବୋଲି କହିବା। କେମିତି ଦେଖ, ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢାଇବି। ମାନେ ଶିକ୍ଷକ ନିଜର କଥାଟିକୁ ସିଧାସଳଖ ଭାବରେ କହୁଛନ୍ତି। ତ ଶିକ୍ଷକ କହିଲେ ମୁଁ ଆଜି ପଢାଇବି, ଇଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତି କଣ? ଶିକ୍ଷକଙ୍କର କଥାକୁ ବର୍ତ୍ତମାନ ମୁଁ ମୋ ଅନୁସାରେ ପରିପ୍ରକାଶ କରିବି ଯଦି ମୁଁ, ତାହେଲେ କଣ କହିବି? ଦେଖ, ଶିକ୍ଷକ ତ କହିଲେ ମୁଁ ଆଜି ଇଂରାଜୀ ପଢାଇବି, ଇଏ ହେଲା ପ୍ରତ୍ୟକ୍ଷ ଉକ୍ତି। ଏଠି ଶିକ୍ଷକ କହୁଛନ୍ତି। କିନ୍ତୁ ଶିକ୍ଷକ ଯୋଉ କଥାଟିକୁ କହିଲେ, ସେଇ କଥାଟିକୁ ଯଦି ମୁଁ ମୋ ଆକାରରେ ପରିପ୍ରକାଶ କରିବି, ତାହେଲେ ମୁଁ କଣ କହିବି ନା, ଶିକ୍ଷକ ଇଂରାଜୀ ପଢାଇବେ ବୋଲି କହିଲେ। ଇଏ ହେଉଛି ପରୋକ୍ଷ ଉକ୍ତି। ତାପରେ ଦେଖିବା, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଇଏ ହରି ତାର ନିଜର ବକ୍ତବ୍ୟ ବା ନିଜର ଉକ୍ତିଟିକୁ ପରିପ୍ରକାଶ କଲା। କେମିତି? ହରି ନାଇଁ, ଏଇଟା ହବ ପିଲାମାନେ, ଏଇଟା ହଉଛି ପରୋକ୍ଷ। ଏଇଠି ଦେଖ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଇଏ ହଉଛି ପ୍ରତ୍ୟକ୍ଷ ଉକ୍ତି। ଯଦି ଆମେ ପରୋକ୍ଷ ଉକ୍ତିରେ ପରିଣତ କରିବା, କଣ ଲେଖିବା? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତ ଇଏ ହଉଛି ପ୍ରତ୍ୟକ୍ଷ ଉକ୍ତି ଓ ପରୋକ୍ଷ ଉକ୍ତି ଭିତରେ କେମିତି ଚେଞ୍ଜେସ୍ ହଉଛି। ଏବଂ ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ତମେ ଲେଖିପାରୁଥିବ ଯେ ପ୍ରତ୍ୟକ୍ଷ ଉକ୍ତିରେ ଏଠି କମା ଅଛି ଏବଂ ଏଠି ଇନଭର୍ଟେଡ କମା ରହିଛି, ଓକେ। କିନ୍ତୁ ପରୋକ୍ଷ ଉକ୍ତିରେ ଦେଖ, କୌଣସି ପ୍ରକାର ସେଇଭଳି ଜିନିଷ ନାହିଁ। ପ୍ରତ୍ୟକ୍ଷ ଉକ୍ତିରେ କମା ଏବଂ ଇନଭର୍ଟେଡ କମା ଅଛି, କିନ୍ତୁ ପରୋକ୍ଷ ଉକ୍ତିରେ ସେଇଭଳି ଭାବରେ କୌଣସି ଜିନିଷ ନାହିଁ। ତ ଏଇ ଜିନିଷ ପ୍ରତି ବି ଟିକେ ନଜର ରହିବ। ପ୍ରତ୍ୟକ୍ଷ ଉକ୍ତି ଅର୍ଥାତ୍ ବକ୍ତା ନିଜର କଥାକୁ ସିଧାସଳଖ ଭାବରେ କହିବା। ପରୋକ୍ଷ ଉକ୍ତି ହେଉଛି ବକ୍ତାଙ୍କର କଥାକୁ ଅନ୍ୟ ଜଣେ ନିଜ ରୂପରେ ପରିପ୍ରକାଶ କରିବାକୁ ଆମେ ପରୋକ୍ଷ ଉକ୍ତି ବୋଲି କହୁଛେ। I Hope ସମସ୍ତଙ୍କର ଏଠି କନସେପ୍ଟ କ୍ଲିୟର ହେଇଥିବ ଯେ କଣ ଜିନିଷ। ତ ବହୁତ ଛୋଟ ଛୋଟ ଭିଡିଓ ରହୁଛି, ତ ନିଶ୍ଚିତ
ଅନଏକାଡେମୀ ଓପିଏସସି, ଅନଏକାଡେମୀ ଓପିଏସସି ସବସ୍କ୍ରିପସନରେ ତମର କଣ ବେନିଫିଟ ରହିବ, ମୁଁ ଟିକେ ତମକୁ ବ୍ରିଫଲି କହିଦଉଛି। କହିବା ତ ହଉଛି, ଷ୍ଟେଟ ଲେଭେଲରେ ଆମର ଯେତିକି ବି ଏକ୍ଜାମିନେସନ ହଉଛି, that may be conducted by OSSC ବା OSSSC ହଉ ବା OMC junior clerk ହଉ, ASO examination, ବହୁତ ସାରା ଏକ୍ଜାମିନେସନ କଣ୍ଡକ୍ଟ ହଉଛି ଷ୍ଟେଟ ଲେଭେଲରେ। ତ ସେଇ ସମସ୍ତ ଏକ୍ଜାମିନେସନ ପାଇଁ ତମେ ଅନଏକାଡେମୀ ଓପିଏସସି ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ। କଣ ହଉଛି ଏଠି ପର୍ଟିକୁଲାର, କଣ କଣ କ୍ଲାସେସ୍ ହଉଛି, ମୁଁ ଟିକେ ତମକୁ ଫଟାଫଟ ବ୍ରିଫଲି କହି ରଖୁଛି। ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି, ଯୋଉମାନେ କି ଭଲରୁ ଭଲ କ୍ଲାସ ଦଉଛନ୍ତି ଆଉ ଡେଲି ଲାଇଭ କ୍ଲାସ ହଉଛି। ଜବ୍ ଆସ୍ପିରାଣ୍ଟ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଅନଏକାଡେମୀ ଲାଇଭ ଓପିଏସସି ପ୍ଲାଟଫର୍ମ ରହିବ। ଡେଫିନେଟଲି ଗୋଟେ ଫ୍ରି କ୍ଲାସେସ୍ କରିକି ଦେଖ, ଯଦି ଭଲ ଲାଗିବ, you can go for the plus courses। ଏଠି କଣ କଣ ଦିଆଯାଉଛି କୋର୍ସ ଆମର ଦେଖ, କଣ କଣ କୋର୍ସ ଦିଆଯାଉଛି। ପ୍ରଥମ କଥା ଆମର ଓଏସ୍ ମେନ୍ସ ହେଲା, ଯେମିତିକି ଓପିଏସସି କହିଲି ମୁଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OAS mens ର ଅପସନାଲ ପେପର ର ମଧ୍ୟ ଦିଆଯାଉଛି। କେବଳ କମ୍ପଲସରି ପେପର ନୁହଁ, ତା ସହିତ optional paper, OCS mains, ASO course, ଯେମିତି ମୁଁ କହିଲି OMC junior clerk, ସିଟି ବିଏଡ୍ ର ମଧ୍ୟ ଏକ୍ଜାମିନେସନ ହଉଛି ଆଉ ବହୁତ ଶୀଘ୍ର ସିଟି ବିଏଡ୍ ର ମଧ୍ୟ କୋର୍ସ ଆମର ଲଞ୍ଚ ହଉଛି। ତ ଓଟିଇଟି, ଓଏସଟିଟି ଏବଂ ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ କ୍ଲାସେସ୍ ହଉଛି। ଓଏସଏସସି ଜୁନିୟର କ୍ଲର୍କର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହବ। ଖାସ କରିକି ସିଟି ବିଏଡ୍ ଏବଂ ଏଏସଓ ର କୋର୍ସ ଆଗକୁ ଆମର ଆରମ୍ଭ ହେବାକୁ ଯାଉଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଅନଏକାଡେମୀ OPSC live YouTube channel. ସେଠି ଫ୍ରି କ୍ଲାସେସ୍ କେତୋଟି ଆଟେଣ୍ଡ କର, ଅନଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ କର। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦଉଛି। You can get that link in the description box below. ଆଉ କଣ ରହୁଛି ପିଲାମାନେ ଦେଖ, ୟାର ମୁଁ ଯେମିତି କହିଲି କଣ କଣ ପ୍ରୋଭାଇଡ କରାଯିବ ତମମାନଙ୍କୁ। ପ୍ରୋଭାଇଡ କରାଯିବ live classes, daily daily live classes ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କର। ଏଭ୍ରି ଯେ କୁଇଜ ସେସନ ହଉଛି, ଟେଷ୍ଟ ସିରିଜ ମଧ୍ୟ ଦିଆଯାଉଛି। ତା ସହିତ ମାନେ 3ଟାରୁ 4ଟାର କ୍ଲାସ ଏଣ୍ଡରେ ଗୋଟେ ଗୋଟେ ଡାଉଟ କ୍ଲିୟରିଂ ସେସନ ମଧ୍ୟ ରଖାଯାଉଛି ଏବଂ ବହୁତ ଭଲ ଭଲ educators are there to provide you better quality and better quality content. Okay, next ଦେଖିବା ଆଉ କଣ ରହିଲା ଆମର। ପିଲାମାନେ, ବାରମ୍ବାର କହୁଛି, ଦେଖ, ଯୋଉମାନେ ବି ଜବ୍ ସିକର୍ସ ଅଛନ୍ତି, ଯୋଉମାନେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅନଏକାଡେମୀ ଲାଇଭ୍ ଓପିଏସସି ଗୋଟେ ଭଲ ପ୍ଲାଟଫର୍ମ ହବ। ମୁଁ କହିବା କଥା, ଫାଷ୍ଟ ଫ୍ରି ଲାଇଭ୍ କ୍ଲାସ କେତେଟା ଆଟେଣ୍ଡ କର, ଆପ୍ଲିକେସନ ଡାଉନଲୋଡ କର, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ଡାଉନଲୋଡ କର। ତା ସହିତ ତମମାନେ ମଧ୍ୟ କରିପାରିବ ଯେ ୟାର କୋର୍ସ ଫି କେତେ ରହୁଛି। କୋର୍ସ ଫି ଦେଖ, କୋର୍ସ ଫି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସମୟ ସମୟ ଅନୁସାରେ ଅପଡେଟ ମଧ୍ୟ ହଉଛି। ଆଉ 12 ମନ୍ଥସ ବା 2 ଇୟର ପାଇଁ କୋର୍ସ ରହୁଛି 7000, ଯୋଉଟା କି ଭଲ ରହିବ। ଏଇଠି ପିଲାମାନେ ଦେଖୁଛ, have a referral code ଲେଖା ହେଇଛି ନା, ଯେ ରେଫରାଲ କୋଡ ରେ ଯଦି ତମେ ୟୁଜ କରିଦଉଛ, ପ୍ରସାଦ ଲାଇଭ କୋଡ ୟୁଜ କରୁଛ, ପ୍ରସାଦ ଲାଇଭ, PRASADLIV use କରିଦଉଛ, you can get 10% off, instant 10% off। ମାନେ 7000 ରେ ତମକୁ 700 ଅଫ୍ ମିଳିଯିବ। You have to pay only ₹6300. ତ ପ୍ରସାଦ ଲାଇଭ କୋଡଟାକୁ ମନେ ରଖ। କେବଳ ଅନଏକାଡେମୀ ଓପିଏସସି ନୁହଁ, ଅନ୍ୟ କୌଣସି ଯଦି ତମେ ଚୁଜ କରୁଛ, whether that may be UPSC ହଉ, ଯେକୌଣସି ଇଣ୍ଡିଆରେ ଏମିତି କୌଣସି ଏକ୍ଜାମିନେସନ ଯୋଉ ନାହିଁ ଯୋଉଟା କି ଅନଏକାଡେମୀ ଲାଇଭ୍ ଓପିଏସସି ତମକୁ ପ୍ରୋଭାଇଡ କରୁନାହିଁ। ସୋ ଯେକୌଣସି କୋର୍ସ, ଆଇଆଇଟି ଜେଇ ହଉ, ନିଟ୍ ଏକ୍ଜାମିନେସନ, ଯେକୌଣସି ଏକ୍ଜାମ ପାଇଁ ଯଦି ତୁମେ ପ୍ରସାଦ ଲାଇଭ କୋଡ ୟୁଜ କରୁଛ, then you can easily get 10% off. Okay, ତ ମୁଁ କହି ରଖୁଛି ଆଉ କଣ କଣ ଆମର ଫେସିଲିଟି ତମକୁ ଏଠି ଆଭେଲେବଲ କରାଯିବ। ଦେଖ, ଫେସିଲିଟି କଣ ରହିଛି ଆମର, ଯେମିତିକି ଏଇଠି ଦେଖିପାରୁଛ। ଦେଖ, ବହୁତ ଶୀଘ୍ର ମନ୍ଥନ ବିଏଡ୍ କୋର୍ସ ମଧ୍ୟ ଆରମ୍ଭ ହବ, ଯୋଉଟା କି paper 1 arts and science, paper 2 arts ପାଇଁ ଚିନ୍ମୟ sir aptitude, Laxmidhar sir education and GA reasoning, Kishore sir English, ବହୁତ ସାରା ଟିଚର ଅଛନ୍ତି ଏବଂ ଏଇ କୋର୍ସ ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ତମେ ନିଶ୍ଚିତ ଭାବରେ ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ମୋ କହିବା ଅନୁସାରେ ଫ୍ରି କ୍ଲାସେସ୍ ଆଟେଣ୍ଡ କର। If you are satisfied, then only go for the plus courses. Okay, Manthan B.Ed course ମଧ୍ୟ ରହୁଛି। ଯେମିତି କହିଲି, ବିଏଡ୍ ପାଇଁ ବହୁତ ଭଲ ଭଲ ଟିଚର ଅଛନ୍ତି। ମୋର କୋର୍ସ ମଧ୍ୟ ତମେ ଦେଖିପାରିବ, ବିଏଡ୍ ପାଇଁ ଆଭେଲେବଲ ଅଛି। ତା ସହିତ ଏବେ ବହୁତ ଶୀଘ୍ର ଏଏସଓ ପାଇଁ, ଏଏସଓ, ଓକେ, ଏଏସଓ ଏକ୍ଜାମିନେସନ ପାଇଁ ମଧ୍ୟ ସାମର୍ଥ୍ୟ କୋର୍ସ ଲଞ୍ଚ ହେଇଛି, ତାକୁ ମଧ୍ୟ ଏନରୋଲ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି, ଟିଚର ମାନଙ୍କର ଲିଷ୍ଟ ଏଠି ଆମକୁ ପ୍ରୋଭାଇଡ କରିଦିଆଯାଇଛି। ତା ସହିତ ଯେମିତି ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ଯଦି ମୁଁ ବ୍ରିଫଲି କହିବାକୁ ଚାହିଁବି ଯେ କୋର୍ସେସ ର ଭରମାର ଅଛି, ବହୁତ ଭଲ ଭଲ ଟିଚର ଅଛନ୍ତି ଏବଂ ମୁଁ ଯଦି ତମକୁ ବ୍ରିଫଲି କହିବି, ଇଣ୍ଡିଆର ଅଲ୍ ଏକ୍ଜାମିନେସନ, ଯେତିକି ବି ଏକ୍ଜାମିନେସନ ହଉ, ସିଏ ଆମର ଷ୍ଟେଟ ଲେଭେଲ ଓପିଏସସି ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲରେ ୟୁପିଏସସି ଏକ୍ଜାମିନେସନ ପାଇଁ ହଉ, ଆଇଆଇଟି, ଜେଇ, ନିଟ୍, ଯାହା ବି ଏକ୍ଜାମିନେସନ ତମେ ଅଛି, ଏକ୍ଜାମିନେସନ ଶୁଣିଛ, କେଟ୍ ଏକ୍ଜାମିନେସନ ହଉ, ସେ ସମସ୍ତ କୋର୍ସକୁ ତମେ ଏଠି ଆକ୍ସେସ କରିପାରିବ। ସୋ ଡାଉନଲୋଡ କରିବା ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ କୋର୍ସ ବାଇ କରିବା ସମୟରେ ଏଇ ଯୋଉ କୋଡ ଅଛି, ଏଇ କୋଡକୁ ମନେ ରଖିବ। ରେଫରାଲ କୋଡ ହଉଛି ପ୍ରସାଦ ଲାଇଭ। ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ କେମିତି ରହିଲା ତମର ଏକ୍ସପିରିଏନ୍ସ ଅନଏକାଡେମୀରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣେଇବ। So guys,